ଆଜି ତ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ମୁଁ ଅଛି ପୁରା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ସାରା ଓଡ଼ିଶାବାସୀ ହସ ଖୁସିରେ ଥାଆନ୍ତୁ, ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ସବୁଆଡ଼େ ମକର ମାହୋଲ, ମକର ମେଳା ସବୁଆଡ଼େ ଲାଗି ରହିଛି। ଆଉ ଆମେ ବି ଆଜି ମକର ମେଳା ଦେଖିବାକୁ ଯିବା। ଧୀରେ ଧୀରେ ଖରା ବଢ଼ୁଛି। ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ପାଇଁ କିଛି କରିପାରିବିନି, ତ ସେଥିପାଇଁ ଗୋଟେ ସଜେସନ୍ ଦେଉଛି, ଆପଣମାନେ ଟିକେ ଯଦି ମୋତେ ଭଲ ପାଇବା ଦେଉଥାନ୍ତି ତାହେଲେ ମୋ କଥା ମାନି ଚଳିବେ। ଯେତେବେଳେ ଖରା ଅଧିକ ବଢ଼ିଯିବ, ପାଣି ବୋତଲ ସାଙ୍ଗରେ ଛତା ନେଇକି ଯାଇଥିବେ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିବା ସହ ଅନ୍ୟକୁ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓଟି ଆମେ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ରୂପା ଅଛନ୍ତି, ସେପଟେ ମା ବସିଛନ୍ତି, ଆଉ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଆମ ଝିଅ ଭିତରେ ଅଛି। କ'ଣ କହିଲ ଝିଅ? ଏଟାକୁ ମାଡ଼ ହବ ହେଲା। ତାପରେ ଟିକେ ଗରମ ଲାଗିଲାଣି, ଗୋଟେ ସାର୍ଟଟା ଖୋଲିଦେବା। ଖୋଲି ଦେଇ ସାରିଲେ ତାପରେ ଆମେ ଦେଖିବା ନାନୀ ସେପଟେ ଅଛନ୍ତି। ଅମାର ନାନୀ ଆସୁଛନ୍ତି। ଛୋଟବେଳେ ମୁଁ ଦେଖିଥିଲି, ମୁଁ ଚିହ୍ନି ପାରୁନଥିଲି। ଦେ ଟିକେ I ହଁ, ଟିକେ ଖୋଲିଦିଅ ସାର୍ଟଟା।
ଟିକେ ମୁଁ ଟିକେ ରଖି ସାରେ ବାଲ୍ଟି। ସୁଟ ଖୋଲିଦେବି, ତା ସାର୍ଟ ଖୋଲିଦେବି, ତାର ସବୁ ଖୋଲିଦେ। କାଟୁଛି ଭାଇ, ଏମିତିରେ ଦେଖୁ ସେ ଭିଡିଓରେ ଇଏ ହେଇଯାକେ ଇଏ ବଡ ଭାଉଜକୁ ମାରୁଛି ବୋଲି କହିବେ।
ଗେଲରେ ମାରିଲେ ନା ଆଉ। ହଉ ଯା, ରଖିଦିଅ ସେଟା ଭିତରେ। ନାନୀ ଆମର ସବୁ କଥାରେ ଟିକେ ମାରି ଅଛନ୍ତି କାମ ଦାମର ନା। ନାନୀ, ନାନୀ କହିନା କ'ଣ କହିବି? ଆଜି ଅଛି ମକର ମେଳା, ସଂକ୍ରାନ୍ତି କୋଉଦିନ ସରିଯାଇଛି, ତ ସେଥିପାଇଁ ଟିକେ ଖୁସିରେ ଆଜି କରାଣ୍ଡି ମାଛ ନେଇ ଆସିଥିଲୁ। ତ ସମସ୍ତେ ସେଗୁଡ଼ା ବାଗା ହେଉଛି। ବାଗା ହେଇସାରିଲା ପରେ ତରକାରୀ କରାଯିବ। ତାପରେ ଆମେ ଖାଇଦେଇ ସାରିକି ତାପରେ ବାହାରି ଯିବା ସିଧା ମକର ମେଳା ଆଉ ବନ ଦୁର୍ଗାର ଦର୍ଶନ କରିବା। ଗାଧେଇକି ଆସ, ଯାଅ। ଯିବ ନାଇଁ ତମେ?
ଯିବା।
କିଏ କେମିତି ଜାଣିବା? ତମେ ତ ମୋତେ ଭାଇ କହୁଛ, ମୁଁ ତମ ନାନୀ କହୁଛି, କିଏ ବଡ଼ କେମିତି ଜାଣିବ? ନା କିଏ ବଡ଼ ଲୋ? ନାନୀ ବଡ଼ ନା ମୁଁ ବଡ଼? ବଡ଼ କିଏ?
ତୁଇ ବଡ଼ କିଏ?
ମୁଁ ବଡ଼ ନା? ଦେଖିଲୁ, ମୋତେ ଭାଇ କହିବୁ, ମୁଁ ତ ବେକାର ନାନୀ କହିଦେଇଛି।
ଭୁଲ ଭୁଲ କହିଦେ ଟିକେ, ନହେଲେ ଭିଡିଓରେ।
ଓହୋ, ମୁଁ ଭୁଲି ଯାଇଥିଲି। ଏ ଯେଉଁ ରୂପା ଏପଟେ ଅଛନ୍ତି ନା, ରୂପା କ'ଣ କହୁଛନ୍ତି ସେଇଟା ମୁଁ ଦେଖେନି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରୂପା ଏବେ କ'ଣ କହୁଛନ୍ତି। ଏଇ ଦେଖନ୍ତୁ ଆଇଟମ୍ ଆଜି କେତେ। ଆମର ସେପଟେ କରାଣ୍ଡି ହେଉଛି, ଆଉ ଏପଟେ ଆମର ଚିଙ୍ଗୁଡ଼ି ହେଉଛି। ଏପଟେ ଶୁଖୁଆ ନା ସେପଟେ ମାଛ ପୋଇ ଖଡ଼ା ସହିତ ମିଶାଇ ଦେଖନ୍ତୁ, ପୋଇ ଖଡ଼ା।
ବହୁତ ଟେଷ୍ଟି ଲାଗିବ।
ପୋଇ ଖଡ଼ା ଆଉ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଠି ଆମର କଞ୍ଚା ପରିବା ଅଛି, ବାଇଗଣ, କଲରା।
ବାଇଗଣ, ବିଲାତି।
ତାକୁ କରିବା ନା ଆଜି କୋଉଦିନ କରିବା?
ହଁ।
ତାହେଲେ ଆଜି ଆମର ବାଇଗଣ ଆଉ କଲରା ବି ହେଇଯିବ। ବାଇଗଣ କଲରା ମିଶେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଡାଇନିଂ ଟେବୁଲରେ ସମସ୍ତେ ବସି ଯାଇଛନ୍ତି। ଏବେ ଆମର ଖିଆପିଆ ଚାଲିଛି। ମୋର ହେଉଛି ପଖାଳ ଭାତ, ୟାଙ୍କର ପଖାଳ ଭାତ, ଆଉ ସମସ୍ତଙ୍କର ଗରମ ଭାତ। ଏ ଝଗଡ଼ା କାଇଁ ହେଉଛି ଖାଇଲା ବେଳକୁ?
ଖାଉଛେ।
1, 2, 3, 4, 5, 6, 7, 8, 3, 5, 8 ଜଣ। ଆମର 8 ଜଣ ବସିଛନ୍ତି ହେଲା। ଆମର 8 ଜଣିଆ ଡାଇନିଂ ଟେବୁଲଟା ବସି ଯାଇଛନ୍ତି ସମସ୍ତେ ଏକା ସାଙ୍ଗରେ। ଶାଗ ଭଲ ଲାଗୁଛି ନା ଫତିଆ?
ଟେଷ୍ଟି ଲାଗୁଛି।
ଆଉ ଟିକେ ଦିଅ, ଆଖି ବୁଝୁଛି।
ତୁଇ ଆଣ୍ଠୁରେ
ଏଇଭଳିଆ ଟିକେ ମୁଡ଼ି ପଳ, ଏଇଟା ଟିକେ ମୁଡ଼ି ପିଛା କଥା ହାତ ପାଇବନି, ମୁଡ଼ିବ।
କିଛି ନାହିଁ, ସେ ଆଉ ଟିକେ ଘୁଞ୍ଚି ଅଛି ଆଜ୍ଞା।
ମୁଡ଼ିବ ଏଇଭଳିଆ, ଏଇଟା ମୁଡ଼ିବ, ଏଇଟା ମୁଡୁ ତଳଟା।
ହେଲା।
ଆହୁରି ଶିଖିବ ତମେ, ତମ ତଥାପି ଜ୍ଞାନ ହେଇନି। ବସ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମକର ମେଳାକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ଗାଁର ରାସ୍ତା କାଲି ନୂଆ ହେଇଯାଇଛି। ତ ଚାଲନ୍ତୁ, ଆଉ ବେଶୀ ଆମେ ଡେରି କରିବାନି। ଆମେ ମକରରେ ପହଞ୍ଚିଲେ ଆମେ ସେଠି କ'ଣ ହେଉଛି କ'ଣ ନାହିଁ ଆମେ ଦେଖିବା, ଆଉ ଆପଣମାନେ ଦେଖିବେ। ଦେଖି ସାରିକି ଆମେ ଘରକୁ ଫେରିଲା ବେଳକୁ ରାତି ପ୍ରାୟ ହେଇଯିବ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଇକ୍ ଷ୍ଟାଣ୍ଡରେ। ଆମେ ପହଞ୍ଚି ଯାଇଛୁ। ଦୀପକ ଯାଇଛନ୍ତି ସେପଟେ ଗାଡ଼ି ନେଇକି। ଦେଖନ୍ତୁ, ସେଇଠି ରଖିଦେଇକି ଆସିବେ। ଆସିସାରିଲେ ଆମେ ତାପରେ ଯିବା, ଭିତରେ ପ୍ରବେଶ କରିବା। ଜଷ୍ଟ ଟିକେ ଆଗକୁ ଗଲା ପରେ ଆମର ଯାତ୍ରା ପଡ଼ିବ। ଏ ଯାତ୍ରାର ଉପରେ ଅଛନ୍ତି ବନ ଦୁର୍ଗା। ସେଠି ଆମେ ଉଠିକି ଯିବା। ଉଠିକି ଗଲେ ଆମେ କେତେ ମାନେ ହାଇଟ୍ ଅଛି, ଆମେ ସବୁ କିଛି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶିବ ମନ୍ଦିର ପାଖରେ ଅଛି। ଏଇଟା ଗୋଟେ ଷ୍ଟେପ୍ ଅଛି। ଏ ଷ୍ଟେପ୍ ଯାଇଛି, ମା ବନ ଦୁର୍ଗା ଅଛନ୍ତି ଉପରେ। ଏ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ଏଠୁ ଗଲା ପରେ କିଛି ବାଟ ଡାହାଣ ପଟକୁ ଅଛି ଶିବ ମନ୍ଦିର। ଶିବ ମନ୍ଦିରରେ ଟିକେ ଖାଲି ନମସ୍କାର କରିଦେଇ ପୁଣି ଆଉଥରେ ଉପରକୁ ଆମେ ଚାଲିବା, କାହିଁକିନା ଏବେଠୁ ଆମକୁ ଯିବାକୁ ପଡ଼ିବ। ସେଠିକି ଗଲା ମାନେ 2-3 ଥର ଆମକୁ ବସିବାକୁ ପଡ଼ିବ, କାହିଁକିନା ବହୁତ ସମୟ ଲାଗିବ, ପ୍ରାୟ 20 ମିନିଟ୍ ଭଳିଆ ସମୟ ଲାଗିଯିବ। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ଡେରି କରିବାନି, ଏବେ ଆମେ ଯିବା।
ଏତେ ଉପରେ ଉଠି ପାରିବି କି ନାହିଁ ଯାଉଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶିବ ମନ୍ଦିର। ଦେଖନ୍ତୁ ଭାଇ, କ'ଣ ଭୋଗ ବିକ୍ରି ହେଉଛି କି? ଏଇଟା ହେଉଛି ଶିବ ମନ୍ଦିର। ଆଉ ଭୋଗ ନାହିଁ? ଆଉ ଏଠି କ'ଣ କରାହୁଏ ତାହେଲେ?
ନଡ଼ିଆ ଟିକେ।
ନଡ଼ିଆ ଟିକେଟ୍?
ନଡ଼ିଆ ଯାହା ପିଟୁଛନ୍ତି।
ନଡ଼ିଆ ତ ଆମର ନାହିଁ, ଆଉ ଟିକେଟ୍ କ'ଣ କରୁଛି? ଏଠି ବିକ୍ରି ହେଉଥିଲା ନଡ଼ିଆ ଫଡ଼ିଆ? ତଳେ।
ନଡ଼ିଆ ତଳେ ବିକ୍ରି ହଉଛି।
ଅଛି, ମାନେ ଠାକୁରଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ, ବୁଝିଲୁ ନା, ଆଣ୍ଠୁରେ ହାତ ମାରିବୁ ଜମା ନାହିଁ। ମନକୁ ଟିକେ ଦୃଢ଼ କର ଆଉ ଖୁସିରେ ଚାଲ, ହେଲା? ଖୁସିରେ ଗଲେ
ମାତ୍ର 100 ଟଙ୍କା।
ବାହାର ଟିକେ ପୁରା କମ, ମାନେ ଏତେ ଉଠାଣି ନାହିଁ।
ନା।
ତ ସାଙ୍ଗମାନେ, ଆମର ନେକ୍ସଟ ଟାର୍ଗେଟ୍ ଅଛି ବାରଟିପିରା। ବାରଟିପିରା ଆଉ 20 ଦିନ କି 15 ଦିନ ପରେ ହେବ। ଏବେ ତ ବାରଟିପିରା ଯାତ୍ରା ହେଇନି। ସବୁଆଡ଼େ ସରି ସାରିଲା ପରେ ଆମର ଆରମ୍ଭ ହେଇଯିବ ବାରଟିପିରା ଯାତ୍ରା। ତ ଦେଖନ୍ତୁ ସାଙ୍ଗମାନେ, କେତେ ଆମେ ହାଇଟ୍ ମାନେ ଆସିଲୁ, ମାନେ କେତେ ଉପରକୁ। ଏବେ ଆମର ପଡ଼ିଗଲା ରାସ୍ତା ଟିକେ ପଥର ବାଲି, ଆଉ ଷ୍ଟେପ୍ ହେଇନି। ଷ୍ଟେପ୍ଟା କେବଳ ଏଇଠୁ ଆମର ଏଣ୍ଡ ହେଇଛି। ଦେଖନ୍ତୁ, ଦେଖିଲେ ଆମେ କେତେ ଉପରକୁ ଆସିସାରିଲୁଣି। ଏମିତି ପଥର ବାଲିରେ ଆମକୁ ଯିବାକୁ ପଡ଼ୁଛି।
ଏ ବାଡ଼ିଆ।
ଝିଅ, ଚାଲିପାରୁନୁ କି? ଦେଖିକି ଯା। ଉଠି ପାରିବୁନି କହୁଥିଲୁ, ପ୍ରତି କଣ ସେଠିକି ପଳେଇଲୁନି, ଦୌଡ଼ି ଗଲୁ। ମୁଁ ଦେଖ ମତେ ନା କେମିତି ଆକ୍ସନ୍ ଯାଉଛି। ଗଲା ଗଲା ତ, ଆଙ୍ଗୁଳିଟା ଯେଉଁଟା ହେଇଥିଲା ଛେଚି, ସେଇଟା ପୁଣି ଆଉଥରେ ଛେଚି ହେଇଗଲା। ଆଉ ଗଲା ଆଙ୍ଗୁଳିଟା ଝୁଣ୍ଟେ ହେ ଆଉ।
ମୋବାଇଲ ଧରୁଛୁ, ସେଇଠିକି ଅନେଇଲୁ, କେତେବେଳେ ତଳକୁ ଗଲୁ?
ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ଆମର। ଏଇ ଗୋଟେ ଖାଲି ଜଷ୍ଟ ଅଛି, ମାନେ ଘାଟି ଅଛି, ଗୋଟେ ବାଙ୍କ ଅଛି ସେଠି ଯେଉଁଠି ବସନ୍ତି ଲୋକମାନେ। ସେଠି ଗୋଟେ ବଡ଼ ଚତୁରୀ ହେଇଛି। ସେଇଟା ପାରି ହେଇସାରିଲା ପରେ ତାପରେ ଆମେ ପହଞ୍ଚିବା ମା ବନ ଦୁର୍ଗା ପାଖରେ।
ଫଟୋ ଦିଟା ଉଠେଇବ କହିଲେ ନାହିଁ।
କିଏ କିଏ ଦେବେ କହୁନ?
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ବଡ଼ ପଥର ଉପରେ, ଯେଉଁଟାକି ଆମର ମ୍ୟାନ୍ ଷ୍ଟାଣ୍ଡ କହିବାକୁ କହିଲେ ଚଳିବ। କାହିଁକିନା ଏଠି ସମସ୍ତେ ଉଠି ଉଠି ତଳୁ ଆସିଲା ପରେ ସମସ୍ତେ ଥକି ଯାଇଥାନ୍ତି ନା, ଏଠି ସମସ୍ତେ ରେଷ୍ଟ ନିଅନ୍ତି, ସମସ୍ତେ ବସନ୍ତି। ସେଥିପାଇଁ ମୁଁ ଏଇଟାକୁ କହୁଛି ମ୍ୟାନ୍ ଷ୍ଟାଣ୍ଡ। ତ ଏଇଠୁ ଆଉ ମାତ୍ର କିଛି ବାଟ ରହିଲା, ତ ଦେଖାହେଉଛି ଦେଖନ୍ତୁ। ଆଉ ଗୋଟିଏ ମାନେ ଉଠାଣି ପଡ଼ି ସାରିଲା ପରେ ତାପରେ ଆମେ ବନଦୁର୍ଗା ମନ୍ଦିରରେ ପ୍ରବେଶ କରିବା। ସେଠି ଟିକେ ନମସ୍କାର ଜଣେଇ ଦେଇକି ଆସିବା।
ଏ ଭାଇ।
ତଳେ ଅଛନ୍ତି ଶୁଣାଛି, ତଳେ ଅଛନ୍ତି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଆସିଲି। ଏଇ ଭିତରେ ଅଛନ୍ତି ମା ବନ ଦୁର୍ଗା। ତ ମୁଁ କେମିତି କ'ଣ କରିବି? ଭାଇ, ତୁମେ ଯାଉଛ ତ?
ନା, ଯିବ ସେଇ ଭିତର ଆରପଟ ବାହାରିବ।
ନା, ସେଇ ଆରପଟ କଥା ମୁଁ କହୁନି, ମାନେ ଏଇ ଠାକୁର ପାଖକୁ ଯାଉଛ ତ?
ନିହାତି ଭାଇ।
ଟିକେ ସିନ୍ଦୁର ନେଇ ଆସିବ।
ନିହାତି ଭାଇ।
ମୁଁ ଏଇଠି ଅପେକ୍ଷା କରୁଛି। ନା, ମୁଁ ଯିବିନି।
ଡର ଲାଗୁଛି।
ତମେ ଡରେଇଦେଲ ଫାଷ୍ଟରୁ।
ନା, ଡର କିଛି ନାହିଁ, ଚାଲ।
ଉପରେ ଜାମ୍ ହେଇଗଲା ନା, ମୁଁ ଅଛି ବୋଲି ଜାମ୍ ହେଇଯାଇଛି ନା। ହଉ ଯାଅ।
ଭିତରେ ବସିବ, ଆରପଟେ ଯିବ।
ସତେ କି?
ରାସ୍ତା ଅଛି।
ନା, ଛାଡ଼ିବେନି, ଠାକୁର ଅଛନ୍ତି, କୋଉଠି ଛାଡ଼ିବେ?
ଏଇ ଅଛି।
ଭାଇ, ଟିକେ ସିନ୍ଦୁର ଟିକେ ଆଣିଦିଅ, ଖାଲି ଲଗେଇଦିଅ। ନା, ରାସ୍ତା ନାହିଁ, ମିଛ କଥାଟା କାହିଁ କହିଦେଉଛ? ଲୋକମାନେ ହଇରାଣ ହେଉଛନ୍ତି।
ରାସ୍ତା ଛାଡ଼ିଦେଲେ। ଓହୋ, ଧୀରେ।
ଭାଇ, ରାସ୍ତା ଚାଲ।
ବାହାରି ଯାଆନ୍ତୁ, ଦେଖାଯିବ।
ଭାଇ, ଟିକେ ସିନ୍ଦୁର ଟିକେ ଆଣିଦିଅ।
ସିନ୍ଦୁର ଟିକେ।
ଆଣିଦିଅ ଟିକେ।
ଓ ଭାଇ, ଉପରକୁ ଗଲଣି ଯେ, ଉପରକୁ ଯିବ।
ପଳେଇ ଆସ, ସିନ୍ଦୁର ଲଗେଇବ।
ଟିକେ ସନ୍ଧ୍ୟା ହେଇଯିବ, ଆସୁ ଆସୁ ଟିକେ ସନ୍ଧ୍ୟା ହେଇଯିବ।
ଦିଅ ଟିକେ। ଆଜ୍ଞା, ଆସୁଛନ୍ତି ଆଜ୍ଞା।
ଧର ଭାଇ।
ଦିଅ। ଫାଇନାଲି ସାଙ୍ଗମାନେ, ଆମେ ତ ଦର୍ଶନ କରିଦେଲି ବନ ଦୁର୍ଗାକୁ। ଏବେ ଚାଲନ୍ତୁ ଆମେ ତଳକୁ ଯିବା ଆଉ ଯାତ୍ରାରେ କିଛି ସମୟ ବୁଲିବା, ମଜା କରିବା, ତାପରେ ଘରକୁ ପଳେଇବା।
ଆଜ୍ଞା, ନିହାତି।
ଆଉ କେତେ ବାଟ ଆଉ?
ପହଞ୍ଚିଲେ।
ଏଇଟା ତ?
ହଁ।
ଫାଇନାଲି ଆମେ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ମାନେ ବରକୁଟିର ସର୍ବା ଅଗ୍ରଭାଗକୁ। ଆମେ ସେଠିକି ଗଲା ପରେ ମୁଁ ଚାରିପଟଟା ବୁଲେଇକି ଦେଖିବି ଲୋକେସନଟା କେମିତି ହେଇଛି ଆଉ ଯାତ୍ରାଟା କେମିତି ଦେଖାହେଉଛି ଉପରୁ ଲୋକେସନଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସାଙ୍ଗମାନେ, ବହୁତ କଷ୍ଟ ଲାଗୁଛି ଉପରକୁ ଉଠିବା ପାଇଁ ଆଉ ଖାଲି ପାଦରେ ମୁଁ ଆସିଛି। ଦେଖନ୍ତୁ, ଦେଖିବା ଚପଲ ଫପଲ ସବୁ ରଖିଦେଇଛି। ଉପରେ ଗୋଟେ ଏଇ ମାନେ ଉପରେ ଗୋଟେ ଅଛି ତ କୁହନ୍ତି ବନ ଦୁର୍ଗା ମନ୍ଦିର। ତ ସେଠିକି ମୁଁ ଯାଇଥିଲି ଦର୍ଶନ କରିବା ପାଇଁ।
ସେଥିପାଇଁ ଚପଲ ସବୁ ରଖିଦେଇଛି। ଯେତେବେଳେ ଉପରକୁ ଉଠିବାକୁ ଆସୁଛି, କଣ୍ଟା ଖୁଞ୍ଚା ସବୁ ମାଡ଼ିକି କାଟିଲାଣି ଗୋଡ଼। ତଥାପି ମୁଁ ମାନେ ସାହସ ହରେଇନି, ଚେଷ୍ଟା ତଥାପି ମୁଁ କରିଚାଲିଛି। ମୋର ଆଶା ଆଉ ବିଶ୍ୱାସ ଅଛି କି ମୁଁ ଯେମିତି ହେଲେ ମୁଁ ପହଞ୍ଚିବି। ଦେଖନ୍ତୁ ସାଙ୍ଗମାନେ, କେତେ ଭୟଙ୍କର ଜଙ୍ଗଲ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ବିରାଟ ବଡ଼ ଚତରୀ ଗୋଟେ ହେଇଛି। ଆଉ ଗୋଟେ ବଡ଼ ଅଛି ନା, ଏଠାରୁ ଆହୁରି ଗୋଟେ ବଡ଼ ଚତରୀ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ସବୁ ପାହାଡ଼ ଗୁଡ଼ା ସବୁ ଦେଖାଗଲା ଏଥର। ତ ଚାଲନ୍ତୁ, ଆମେ ଆହୁରି ଉପରକୁ ଯିବା। ଉପରକୁ ଗଲା ପରେ ଆହୁରି କ'ଣ କ'ଣ ସବୁ ଦେଖାଯିବ। ଆଜି ତ ବହୁତ ଖୁସି ଲାଗୁଛି, ମାନେ ମୋ ଜୀବନରେ ଏମିତି ଉଚ୍ଚା ଜାଗାକୁ କେବେ ବି ଉଠିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଉଠୁଛି। ତ ସବୁ କିଛି ଦେଖାଯାଉଛି। ଦେଖନ୍ତୁ, ମାନେ ଯେତିକି ଏରିଆର ପାହାଡ଼, ମୁଁ ଭାବୁଥିଲି ଗୋଟିଏ ପାହାଡ଼ ବୋଧେ, ମାନେ ଏରିଆରେ ଯେତିକି ପାହାଡ଼ ସବୁ ଦେଖାଯାଉଛି। ଏଇଟା ହେଉଛି ସବୁଠୁ ବଡ଼ ପଥର, ମାନେ ହାଇଟ୍ ଅଛି। ଏଠି ଉଠିକି ଗଲା ମାତ୍ର ମୁଁ ଥକି ଯାଉଛି ପୁରା, ମାନେ କଥା କହିବା ପାଇଁ ସୁଦ୍ଧା ସେନ୍ସ ପାଉନି। ଶୀଘ୍ର ହବ? ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପୁରା ସର୍ବାଶେଷରେ, ମାନେ ଲାଷ୍ଟ ମୁଣ୍ଡ, ଯେଉଁଟାକି ଆମର ଉପର ଭାଗଟା ପୁରା ଲାଷ୍ଟ ଅଛି, ସେଇଠି ଅଛି। ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। ମାନେ ବହୁତ ହାଇଟ୍ରେ ଆମେ ଅଛୁ। ଯେତିକି ସବୁ ଚାରିପଟରେ ପାହାଡ଼ ଅଛି, ସବୁ ଛୋଟ ୟାଠୁ। ଏଇଟା ହେଉଛି ମାନେ ସବୁଠାରୁ ଯେତିକି ପାହାଡ଼ ଅଛି ସବୁଠାରୁ ବେଶୀ ଉଚ୍ଚା। ତ ସେଥିପାଇଁ ଏଇଠି ଆମର ମକର ମେଳା ହୁଏ। ତ ସେପଟେ ତଳକୁ ଦେଖନ୍ତୁ, ଯାତ୍ରା ଚାଲିଛି, ଟିକେ ଟିକେ ସବୁ ଦେଖାଯାଉଛି। ଦେଖିଲେ ତ, ସବୁ ଟିକେ ଟିକେ ଦେଖାଯାଉଛି, ଜଣାପଡ଼ୁନି। ତ ଏଇଠି ମୁଁ ଖାଲି ଏଇଟା ରାତି ହେଇଯିବ ବୋଲି ମୁଁ ଉପରକୁ ଫାଷ୍ଟ ପଳେଇ ଆସିଲି। ତାପରେ ଏଠୁ ଗଲା ପରେ ଆମେ ଯାତ୍ରାଟା ବୁଲିକି ଦେଖିବା, ଯାତ୍ରାରେ ସବୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଫାଇନାଲି ସାଙ୍ଗମାନେ, ଏଇଠି ଆମେ ରଖିଦେବା, ରଖିକି ଆମେ ତଳକୁ।
ଏଇଟା ଫୋନ କରିଥିଲା ଜଣେ ଯେ, ମୁଁ କହିଲି ଯାତ୍ରାରେ ଅଛି। କିଛି କହିବି ଦେଖ ମିଳିଲା ତ ମୁଁ କଣ କରିବି?
ରାନୀ, ଆସ ଟିକେ। ମୋ ଚ୍ୟାନେଲ ଟିକେ ତମକୁ ଦେଖେଇ ଦେଇଥାଏ ହେଲା।
ନମସ୍ତେ, ନମସ୍କାର।
କହିଦିଅନ୍ତୁ ଆପଣଙ୍କ ବନ୍ଧୁମାନଙ୍କୁ।
ଆଉ କଣ କହିବି, ମେଳା ବୁଲିବା ପାଇଁ ଆସିଛି। ଏଇଟା କଣ କହନ୍ତି ତ, ବରକୋଟି ମେଳାକୁ ଆସିଛି, ବହୁତ ହି ଭଲ ଲାଗୁଛି। ଏଇଟା ହଉଛି ମୋର ଆସିନଥିଲି ବର୍କଟି ମେଳାକୁ, ବହୁତ ହିଁ ଭଲ ଲାଗୁଛି।
ଆଉ ମାଉସୀ ଭାଇ ସହିତ ମିଶିକି କେମିତି ଲାଗିଲା?
ବହୁତ ହିଁ ଭଲ ଲାଗୁଛି।
ସବସ୍କ୍ରାଇବର ଅଛି।
Thank you. ଆଉ ଆମେ ପରସ୍ପରକୁ ସପୋର୍ଟ କରିବା, ଆମେ ପରସ୍ପରକୁ ସପୋର୍ଟ କଲେ ହିଁ ଆଗକୁ ବଢ଼ିପାରିବା, ଆଗକୁ ଯାଇପାରିବା। ଆଉ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାତି ହେଇଗଲାଣି, ମେଳା ବୁଲି ବୁଲି ରାତି ହେଇଗଲାଣି। ତ ଆଉ କ'ଣ କରିବା? ତ ଫାଇନାଲି ଆଜି ପାଇଁ ବ୍ଲଗ୍ ଆମେ ଦେଖିବା, ପୁଣି ଦେଖାଉ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।